ଦିନେ ମାତା ପାର୍ବତୀ କହିଲେ, ହେ ନାଥ, ଆପଣ ଯଦି ମୋ ଉପରେ କୃପା କରିବେ ତ ମୁଁ ଆପଣଙ୍କୁ କିଛି ପ୍ରଶ୍ନ କରିବାକୁ ଚାହୁଁଛି। ଭଗବାନ ଶଙ୍କର କହିଲେ, କୁହ ଦେବୀ, କ'ଣ ପ୍ରଶ୍ନ କରିବାକୁ ଚାହୁଁଛ? କେଉଁ ପ୍ରଶ୍ନ ତୁମ ମନରେ ଉଙ୍କି ମାରୁଛି? ଭୟ ନ କରି ନିର୍ଭୟର ସହ ପଚାର। ମାତା ପାର୍ବତୀ କହିଲେ କି ମୁଁ କେବଳ ତିନୋଟି ପ୍ରଶ୍ନ କରିବାକୁ ଚାହେଁ। ମୋର ପ୍ରଥମ ପ୍ରଶ୍ନ ହେଉଛି, ଏ ସଂସାରରେ ସବୁଠାରୁ ଖରାପ ବ୍ୟକ୍ତି କିଏ? ସବୁଠାରୁ ତଳ ସ୍ତର ଏବଂ ସବୁଠୁ ଗନ୍ଧିଆ ବ୍ୟକ୍ତି କିଏ? ମୋର ଏହା ପ୍ରଥମ ପ୍ରଶ୍ନ। ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ ସଂସାରରେ ସବୁଠାରୁ କଠିନ କାମ କ'ଣ ଅଟେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ତୃତୀୟ ପ୍ରଶ୍ନ ହେଉଛି, ନିଜ ଝିଅର ବିବାହ କେଉଁ ବ୍ୟକ୍ତି ସହ କରିବା ଉଚିତ ନୁହେଁ? ଆଜିକାଲି ନା ଆମେ ଆମର ବରାବର ଲୋକ ଦେଖି ଝିଅର ହାତ ତା ହାତରେ ଟେକି ଦେଉ। ଆଜିକାଲି ତ କେବଳ ଗୋଟେ କଥା ପୁଅକୁ ପଚରାଯାଉଛି ଯେ ପଇସା କେତେ ଇନକମ୍ କରୁଛି। ବାସ୍, ପଇସା ଯଦି ବହୁତ ଭଲ ଇନକମ୍ କରୁଛି ତ ଝିଅର ବିବାହ ଦେଇଦିଅ, ପଛେ ସେ ମଦୁଆ ହେଇଥାଉ କିମ୍ବା କ୍ୟାରେକ୍ଟରଲେସ୍ ହେଇଥାଉ, ପଇସା ଠିକ୍ଠାକ୍ କମାଉଛି ତ ଚଳିବ, ଦେଇଦିଅ, ଝିଅ ଖୁସିରେ ରହିବ। ଏହି ତିନୋଟି ପ୍ରଶ୍ନ ଆଜିର ସମାଜ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ପ୍ରଥମ ପ୍ରଶ୍ନଟି ହେଉଛି କି ସବୁଠୁ ବଡ଼ ଖରାପ କିଏ ଏ ସଂସାରରେ? ଭଗବାନ ଶଙ୍କର ଉତ୍ତର ଦେଇ କହିଲେ କି ସେହି ବ୍ୟକ୍ତି ସବୁଠୁ ବେଶୀ ଖରାପ ସ୍ୱଭାବର ଅଟେ, ଯିଏ ନିଜ ସ୍ତ୍ରୀ ଏବଂ ପିଲା ଛୁଆଙ୍କୁ ବେସାହାରା କରି ଛାଡ଼ି ଚାଲିଯାଏ, ଦାୟିତ୍ୱକୁ ପାଦରେ ଆଡ଼େଇ ଦେଇ ଚାଲିଯାଏ, ସ୍ତ୍ରୀ ଏବଂ ପିଲାଙ୍କୁ ଭୁଲିଯାଏ। ସେ ହିଁ ଏ ସଂସାରର ସବୁଠୁ ବଡ଼ ଖରାପ ବ୍ୟକ୍ତି ଅଟେ। ସେ ହିଁ ସବୁଠୁ ତଳ ସ୍ତରର ଲୋକ ଅଟେ। ବିବାହ ପରେ ଛୁଆ ହେଲା ଏବଂ କୌଣସି ବି କାରଣରୁ ହେଉନା କାହିଁକି, ଯେମିତିକି କେତେ ଲୋକଙ୍କୁ ଅନ୍ୟ ଏକ କନ୍ୟା ପସନ୍ଦ ଆସିଗଲା ତ ନିଜ ସ୍ତ୍ରୀକୁ ଛାଡ଼ି ତା ସହ ପଳାଉଛନ୍ତି। ଆରେ, ତୁମେ ସିନା ଛାଡ଼ିକି ପଳାଇବ, କିନ୍ତୁ ତୁମ ପିଲା କାହା ସାହାରାରେ ବଞ୍ଚିବ? ଟିକେ ଭାବିଛ ଏ କଥା? କେତେକ କୁହନ୍ତି କି ନେ ପଇସା, ଆଉ ଏ ପଇସାରେ ଚଳେ। ଆରେ, ପଇସା ତ ଦେଇଦେବ, କିନ୍ତୁ ବାପା କେଉଁଠୁ ଆଣିକି ଦେବ? ପଇସା ତ ବାପା ପାଲଟି ଯିବନି ନା। ଯେବେ କୌଣସି ପ୍ୟାରେଣ୍ଟସ୍ ମିଟିଂରେ ତାକୁ ପଚରାଯିବ କି ଡାକ ତୁମ ବାପାଙ୍କୁ, ତ ସିଏ କି ଉତ୍ତର ଦେବ ଏବଂ ତାର ବାପା କିଏ ହେଇକି ଯିବ? କ'ଣ ସେ ପିଲା କହିବ ଯେ ମୋର ବାପା ନାହାନ୍ତି କି ମୋ ବାପା ଆମକୁ ଛାଡ଼ି କେଉଁ ଅନ୍ୟ ମହିଳା ସହିତ ଚାଲିଯାଇଛନ୍ତି? ତୁମେ ଗଲା ପରେ ତୁମ ସ୍ତ୍ରୀ ଏବଂ ପିଲାଙ୍କୁ ସମାଜରେ କେତେ ନିନ୍ଦା ସହିବାକୁ ପଡ଼ିବ, ଏକଥା କେବେ ଭାବିଛନ୍ତି? ନିଜ ସ୍ତ୍ରୀ ଏବଂ ପିଲାର ଦାୟିତ୍ୱ ନେବା ବଦଳରେ ତୁମେ ତାକୁ ଗୋଇଠା ମାରି ଚାଲିଗଲ। ସେ କେଉଁ ଦୁଃଖରେ ଜୀବନ କାଟୁଥିବେ କେବେ ଚିନ୍ତା କରିଛ? ସ୍ତ୍ରୀର କାମ ହେଉଛି ଘରକୁ ସମ୍ଭାଳିବା ଏବଂ ସ୍ୱାମୀର କାମ ହେଉଛି ବାହାରେ ଯାଇ କାମ କରି ପଇସା ଆଣିବା। ଭୋକରେ ଥିବା ପତ୍ନୀ ଏବଂ ଭୋକରେ ଥିବା ପିଲାକୁ ଦେଖି ଯାହାର ହୃଦୟ ବଦଳେନି, ସେ ହିଁ ସବୁଠୁ ନୀଚ ସ୍ତରର ଲୋକ ଅଟେ। ଯେଉଁ ମନୁଷ୍ୟ ନିଜ ଘରର ପତ୍ନୀ ଏବଂ ପିଲାକୁ ଭୋକରେ ମରୁଥିବାର ଦେଖିପାରେ, ତାକୁ ବଡ଼ ନୀଚ ବୋଲି କୁହାଯାଏ। ତାଠୁ ବଡ଼ ନୀଚ କେହି ନାହିଁ। ଏପରି ଲୋକ ତ ମରିଯିବାଟା ହିଁ ଭଲ। ସନାତନ ଧର୍ମ କୁହେ କି ଯାହା ସହ ଆମର ସମ୍ପୂର୍ଣ୍ଣ ମର୍ଯ୍ୟାଦାର ସହିତ ବିବାହ ହେଇଛି, ତାକୁ କେବେ ବେସାହାରା ଛାଡ଼ିଦେବା ଉଚିତ ନୁହେଁ। ଭଗବାନ ଭୋଳା ବାବା କହିଲେ, ଦେବୀ, ତୁମେ ସଂସାରର ହିତ ପାଇଁ ବହୁତ ସୁନ୍ଦର ପ୍ରଶ୍ନ ପଚାରିଲ ଏବଂ ସଂସାରର ସବୁଠାରୁ ବଡ଼ ନୀଚ ବ୍ୟକ୍ତି ସିଏ, ଯିଏ ନିଜ ପତ୍ନୀ ଏବଂ ଛୁଆକୁ ବେସାହାରା କରି ନିଜ ସୁଖ ପାଇଁ ବଞ୍ଚେ। ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ ସଂସାରରେ ସବୁଠୁ ବଡ଼ କଠିନ କାମ କ'ଣ ଅଟେ? ଭଗବାନ ଶଙ୍କର ଉତ୍ତର ଦେଇ କହିଲେ, ଏ ସଂସାରର ସବୁଠୁ କଠିନ କାମ ହେଉଛି ନିଜେ ନିଜକୁ ଖୁସି ରଖିବା। ପାର୍ବତୀ କହିଲେ, କେମିତି ଆଉ କିପରି? ଭଗବାନ କହିଲେ, ଯେଉଁ ଜାଗାରେ ଆମେ ରହୁଛେ ସେ ଜାଗାର ନାମ ସୁଖାଳୟ ନୁହେଁ, ସେ ଜାଗାର ନାମ ହେଉଛି ଦୁଃଖାଳୟ। ଦୁଃଖାଳୟର ଅଭିପ୍ରାୟ ହେଉଛି କି ଆମେ ଯେଉଁଠି ରହୁଛେ, ତା ମାନେ ଆମ ଜୀବନରେ ସୁଖ ଏବଂ ଦୁଃଖ ଯିବା ଆସିବା କରିବ। କିଛି ଲୋକଙ୍କ ଜୀବନରେ ତ ଏତେ ଦୁଃଖ ଆସିଥାଏ, ସେହି ଦୁଃଖ ତାକୁ ଜୀବନ ସାରା ଦୁଃଖ ଦେଇ ଚାଲିଥାଏ। ଏପରି କଠିନ ପରିସ୍ଥିତିରେ ଏବଂ ଏପରି ଦୁଃଖାଳୟରେ ପହଞ୍ଚିକି ବି ନିଜକୁ ସୁଖୀ ରଖିବା ହେଉଛି ସବୁଠାରୁ କଠିନ କାମ। ମୋତେ କୁହନ୍ତୁ, ଆପଣମାନେ କ'ଣ ସଦା ସୁଖୀ ଅଛନ୍ତି? କ'ଣ କେବେ ଦୁଃଖ ଆସିନି ଆପଣଙ୍କ ଜୀବନରେ? ଏ ସଂସାରରେ ଏମିତି କୌଣସି ଜୀବ ନାହିଁ ଯିଏ ଦୁଃଖ ଦେଖିନି କି ଦୁଃଖ ସହିନି। ଏ ସଂସାରରେ ଏପରି କୌଣସି ମଣିଷ ନାହିଁ ଯିଏ ଦୁଃଖ ସହିନି। ଆରେ, ଭଗବାନ ଯେବେ ଧରାପୃଷ୍ଠରେ ଜନ୍ମ ନିଅନ୍ତି ତ ସେ ମଧ୍ୟ କୁହନ୍ତି କି ମୁଁ ବି ଦୁଃଖୀ। ସୀତାମାତାଙ୍କର ହରଣ ହେଲା, ଦଶରଥଙ୍କ ମରଣ ହେଲା, ଲକ୍ଷ୍ମଣଙ୍କୁ ପ୍ରାଣଘାତିନୀ ଶକ୍ତି ଲାଗିଲା, ଅଯୋଧ୍ୟା ଯେପରି ସାମ୍ରାଜ୍ୟ ଛାଡ଼ିକି ଯିବାକୁ ପଡ଼ିଲା। ଇଏ କ'ଣ ସୁଖ ଥିଲା ନା ଦୁଃଖ ଥିଲା? ଭଗବାନ କୃଷ୍ଣଙ୍କର 6 ଜଣ ଭାଇଙ୍କୁ ଜନ୍ମ ହେଉ ହେଉ ମାରି ଦିଆଗଲା। ଟିକେ ଭାବନ୍ତୁ, ଯେଉଁ ମାଆର 6 ଜଣ ପୁଅକୁ ଜନ୍ମ ହେବା ମାତ୍ରେ ହିଁ ତା ହାତରୁ ଛଡ଼ାଇ ତାଙ୍କର ବଧ କରିଦିଆଗଲା, ସେ ମାଆର ଦୁଃଖ କେତେ ଭୟଙ୍କର ହୋଇଥିବ।
ଦେବକୀ ମାତାଙ୍କର ଜୀବନ ମଧ୍ୟ ଜେଲରେ କଟିଥିଲା। ଆରେ, ଭଗବାନଙ୍କର ମାତା ଦେବକୀଙ୍କୁ ମଧ୍ୟ ଦୁଃଖ ସହିବାକୁ ପଡ଼ିଥିଲା। ଭଗବାନ ରାମକୁ ମଧ୍ୟ 14 ବର୍ଷ ବନବାସରେ ବିତେଇବାକୁ ପଡ଼ିଥିଲା। କାହା ଜୀବନରେ ଦୁଃଖ ଆସିନି ଭାଇ? ସମସ୍ତଙ୍କ ଜୀବନରେ ଦୁଃଖ ଆସିଛି। ତେଣୁ ସବୁଠାରୁ କଠିନ କାମ ହେଉଛି ନିଜେ ନିଜକୁ ଖୁସି ରଖିବା ଏବଂ ସବୁଠୁ ବଡ଼ ସମ୍ପତ୍ତି ମଧ୍ୟ ନିଜକୁ ଖୁସି ରଖିବା। ତେଣୁ ଭଗବାନଙ୍କୁ ପ୍ରାର୍ଥନା କର, ହେ ପ୍ରଭୁ, ମୋତେ ଏତେ ପ୍ରସନ୍ନ ରଖ କି ମୁଁ ତୁମକୁ ଯେମିତି କେବେ ନ ଭୁଲିବି ଆଉ ତୁମେ ମୋତେ ଯେମିତି କେବେ ନ ଭୁଲ। ତୃତୀୟ ପ୍ରଶ୍ନ, ନିଜ ଝିଅର ବିବାହ କେଉଁ ପୁଅ ସହ କରିବା ଉଚିତ ନୁହେଁ? ଏ କଥାକୁ ଭଲ ଭାବରେ ବୁଝ। ମାତା ପାର୍ବତୀ ଭଗବାନ ଶଙ୍କରଙ୍କୁ ପଚାରୁଛନ୍ତି। ଆଜିର ସମାଜରେ କ'ଣ ଏପରି ପ୍ରଶ୍ନ କିଏ କାହାକୁ ପଚାରୁଛି? ଖାଲି ପୁଳା ପୁଳା ପଇସା ଇନକମ୍ କରୁଥିବ ତ ତା ସହିତ ବାହା କରିଦିଅ, ମୋ ଝିଅ ଖୁସିରେ ରହିବ। କିନ୍ତୁ ତାପରେ ବି କ'ଣ ଝିଅ ଖୁସିରେ ରହୁଛି? ଆରେ, ରାବଣ ପାଖରେ କ'ଣ ନଥିଲା? ସ୍ୱର୍ଣ୍ଣର ନଗରୀ ଲଙ୍କା, ଲଙ୍କାର ରାଜା ଥିଲା। କ'ଣ ମନ୍ଦୋଦରୀ ଖୁସିରେ ଥିଲା? ନାଇଁ ନା। ଭଗବାନ ରାମଙ୍କ ପାଖରେ ନା ଅଯୋଧ୍ୟାର ରାଜମୁକୁଟ ଥିଲା, ନା ସ୍ୱର୍ଣ୍ଣର ନଗରୀ ଲଙ୍କା ଥିଲା। ଖାଲି ପାଦରେ ବଣରେ 14 ବର୍ଷ ରହିବାକୁ ପଡ଼ିଲା। ମାତା ସୀତା କ'ଣ କେବେ ଦୁଃଖରେ ଥିଲେ ନା ଅଶାନ୍ତିରେ ଥିଲେ? 14 ବର୍ଷ ବଣରେ ଭଗବାନ ରାମଙ୍କ ସହିତ ମାତା ସୀତା ଖୁସିରେ ଥିଲେ। ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ଯେବେ କୌଣସି ପୁଅ କିମ୍ବା ଝିଅର ବିବାହ କରୁଛ ତ କିଛି ଜିନିଷ ଜରୁରୀ ବୁଝିନେବା ଉଚିତ। ଯାହାଙ୍କ ଘରେ ଏପରି ଚିହ୍ନ ଥାଏ, ସେ ଘରେ ଝିଅର ବିବାହ କେବେ କରିବା ଉଚିତ ନୁହେଁ। ଯାହାର ଯାହାର ଝିଅ ଅଛନ୍ତି, ଏହି କଥାକୁ ଧ୍ୟାନ ଦେଇ ଶୁଣନ୍ତୁ। ମାତା ପାର୍ବତୀ କହିଲେ, କେଉଁ ଚିହ୍ନ ନାଥ? ଭୋଳା ବାବା କହିଲେ, ଶୁଣ, ଯେଉଁ ପିଲା ସଂସ୍କାରହୀନ, ଏପରି ପୁଅ ସହ ନିଜ ଝିଅର ବିବାହ କରିବା ଉଚିତ ନୁହେଁ। ସମାଜରେ କ'ଣ ହୋଇଥାଏ ନା, ମାତା ପିତା ସଂସ୍କାରହୀନ ପୁଅ ସହିତ ନିଜ ଝିଅର ବିବାହ କରିଦିଅନ୍ତି, ତ ସେହି ପୁଅ 3-4 ବର୍ଷ ପରେ କୌଣସି ଥାର୍ଡ଼ ପର୍ସନ୍ ସହ ସମ୍ପର୍କ ରଖେ ଏବଂ ତାଙ୍କ ଝିଅକୁ କୁହେ, ତୁମ ସହ ମୋର ଆଉ କୌଣସି ସମ୍ପର୍କ ନାହିଁ, ତୁମେ ଯାଅ ତୁମ ଘରକୁ। ତାପରେ ସେ ଝିଅକୁ ନାନା ପ୍ରକାରର ଦୁଃଖ ସହିବାକୁ ପଡ଼ିଥାଏ। ଏପରି ସମାଜରେ ଘଟୁଛି ନା ନାହିଁ, ଆପଣ ବିଚାର କରନ୍ତୁ। ଏପରି ଅନେକ ଉଦାହରଣ ମଧ୍ୟ ରହିଛି। ସଂସ୍କାରବାନ ବ୍ୟକ୍ତି ସର୍ବଦା ଏହା ଭାବେ କି ମୋ ସଂସ୍କାରରେ ଏହା ପରମିସନ୍ ନାହିଁ ଯେ ଯାହାକୁ ବିବାହ କଲି ତାକୁ କେବେ ଦୁଃଖ ଦେବି। ମୁଁ ତାକୁ କେମିତି ସର୍ବଦା ପ୍ରସନ୍ନ ରଖିବି, ଏହା ମୋର କର୍ତ୍ତବ୍ୟ ଏବଂ ମୋର ଦାୟିତ୍ୱ ଅଟେ। ତେଣୁ କ'ଣ ଶିଖିଲେ ଆପଣ ଯେ ସଂସ୍କାର ବିହୀନ ପିଲା ସହ ଝିଅର ବିବାହ କରିବା ଆଦୌ ଉଚିତ ନୁହେଁ। ଦ୍ୱିତୀୟ ଚିହ୍ନ କ'ଣ ନା, ଯିଏ ପୁରାଣ, ବେଦ ଏବଂ ଋଷିମୁନିମାନଙ୍କର ପରମ୍ପରାକୁ ସମ୍ମାନ ଦିଏନି, ସେପରି ଘରେ ଝିଅକୁ ବିବାହ ଦେବା ଉଚିତ ନୁହେଁ। ପରମ୍ପରା କହେ କି ବିବାହ ଅଗ୍ନିକୁ ସାକ୍ଷୀ ରଖି ସମ୍ପୂର୍ଣ୍ଣ ପରମ୍ପରା ସହିତ ହେବା ଉଚିତ। ଏହି ପରମ୍ପରା ହେଉଛି ଋଷିମୁନିମାନଙ୍କର। ଆଉ ପୁଅ ତ ଏସବୁକୁ ନ ମାନି ମଦ ପିଇକି ପଡ଼ି ରହୁଛି। ଯିଏ ବେଦ ପୁରାଣର ସମ୍ମାନ କରେନି, ସିଏ ତୁମ ଝିଅକୁ କି ସମ୍ମାନ ଦେବ? ତେଣୁ ସେପରି ଘରେ ମଧ୍ୟ ଝିଅକୁ ବିବାହ ଦେବା ଉଚିତ ନୁହେଁ, ଯେଉଁ ଘରେ ବେଦ ପୁରାଣର ସମ୍ମାନ କରାଯାଏନି, ଯେଉଁଠି ଧର୍ମର ସମ୍ମାନ ହୋଇନଥାଏ, ସେ ଘରେ ଝିଅକୁ ଦେଲେ ଝିଅକୁ ଖାଲି ଦୁଃଖ ହିଁ ପ୍ରାପ୍ତ ହେବ। ଆଉ ହଁ, ଯେଉଁ ପରିବାରର ସ୍ତ୍ରୀ ଏବଂ ପୁରୁଷଙ୍କ ଦେହରେ ଲମ୍ବା ଲମ୍ବା ବାଳ ଥିବ, ସେ ଘରେ ମଧ୍ୟ ଝିଅର ବିବାହ କରିବା ଉଚିତ ନୁହେଁ। ଏକଥା ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି। ଯେଉଁ ପରିବାରରେ ଲୋକମାନଙ୍କୁ 6 ପ୍ରକାରର ରୋଗ ହେଉଥିବ, ସେ ଘରେ ମଧ୍ୟ ଝିଅର ବିବାହ କରିବା ଉଚିତ ନୁହେଁ। ଯେଉଁ ପରିବାରରେ କୁଷ୍ଠରୋଗ ହେଉଥିବ, ସେ ପରିବାରରେ ମଧ୍ୟ ଝିଅର ବିବାହ କରିବା ଉଚିତ ନୁହେଁ। ଏବଂ ଶେଷରେ ଭଗବାନ ଶଙ୍କର କହିଲେ, ଯେଉଁ ପୁଅ ନିଶା ସେବନ କରେ, ଯେଉଁ ପରିବାରର ଲୋକମାନେ ନିଶା ସେବନ କରନ୍ତି, ସେ ଘରେ ମଧ୍ୟ ଝିଅର ବିବାହ କରିବା ଉଚିତ ନୁହେଁ। ଝିଅ ସେ ଘରେ କଦାପି ସୁଖରେ ରହିପାରିବ ନାହିଁ ଏବଂ ତା'ର ଶଙ୍ଖାସିନ୍ଦୁର ପ୍ରତି ଭୟ ସର୍ବଦା ରହିବ। କାରଣ ନିଶା ସେବନ କରୁଥିବା ବ୍ୟକ୍ତିଟିର ଶରୀର ଜମା ସୁସ୍ଥ ରହେନି, ଅଙ୍ଗ ପ୍ରତ୍ୟଙ୍ଗ ସବୁ ନଷ୍ଟ ହୋଇଯାଏ। ନିଶା ସେବନ କରି ଅଧିକାଂଶ ଲୋକେ ଆକ୍ସିଡେଣ୍ଟରେ ମଧ୍ୟ ମରୁଛନ୍ତି। ସେ ଘରେ ସର୍ବଦା କଳି ଝଗଡ଼ା ଲାଗି ରହିଥାଏ, ଘରର ବାତାବରଣ ଅଶୁଦ୍ଧ ହୋଇଯାଏ। ତେଣୁ ଏପରି ଘରେ ଝିଅର ବିବାହ କରିବା ମାନେ ଝିଅର ଜୀବନକୁ ନଷ୍ଟ କରିବା ବୋଲି ଜାଣନ୍ତୁ। ତେଣୁ ଝିଅର ବିବାହ କରିବା ପୂର୍ବରୁ ଏ ସମସ୍ତ ନିୟମକୁ ମାନି ଝିଅକୁ ବାହା ଦିଅନ୍ତୁ। ଦେଖିବେ, ଝିଅ ସର୍ବଦା ଶାନ୍ତିରେ ରହିବ। ଭିଡ଼ିଓଟି ମନକୁ ଛୁଇଁଥିଲେ ସାଙ୍ଗମାନଙ୍କୁ ଗୋଟିଏ ସେୟାର ନିଶ୍ଚୟ କରିବେ। ଦେଖା ହେବ ଆଉ ଏକ ନୂତନ ମୋଟିଭେସନାଲ୍ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ମୁଁ ଆପଣଙ୍କର ବାଦଲ ରହୁଛି। ନମସ୍କାର, thank you, Jay Jagannath.